ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ ମେସେଜ। ଗିରଫ ହେଲେ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ଦାସ। ଅଧ୍ୟାପିକାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୁଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ କଲେଜ ଅଧ୍ୟକ୍ଷ ମେସେଜ ପଠାଉଥିଲେ। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଙ୍କୁ ଜଣାଇବା ପରେ ବାପା ବୋଲଗଡ଼ ଥାନାରେ ଏତଲା ଦେଇଥିଲେ। ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ଭୁବନେଶ୍ୱରରୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
ଦାବି କ'ଣ? ଏଇଟାକୁ ତ ଟୋଟାଲ ଚାକିରିରୁ ସସ୍ପେଣ୍ଡ କରିକି, ତା ପେନସନ୍ ଫେନସନ୍ ବନ୍ଦ କରିକି ଟୋଟାଲ ଡିସମିସ୍ କରିଦେବା କଥା ଆଜ୍ଞା। ତାକୁ କରାଗଲେ ଯାଇକି ମୁଁ ସନ୍ତୁଷ୍ଟ ହେବି। ନହେଲେ ଯେମିତି କୁନ୍ଦୁଲି ହତ୍ୟା, ଝିଅ ପିଲାମାନେ ମରୁଛନ୍ତି, ସେମିତି ଆଜ୍ଞା ମରିବେ ନହେଲେ ସମସ୍ତେ। ଆଉ ଯଦି କଲେଜରେ ମରିବେ, ଆଉ ତାହେଲେ ଜୀବନରେ ରହିବେ କେଉଁଠି?
ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ ମେସେଜ। ଗିରଫ ହେଲେ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ଦାସ। ଅଧ୍ୟାପିକାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୁଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ କଲେଜ ଅଧ୍ୟକ୍ଷ ମେସେଜ ପଠାଉଥିଲେ। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଙ୍କୁ ଜଣାଇବା ପରେ ବାପା ବୋଲଗଡ଼ ଥାନାରେ ଏତଲା ଦେଇଥିଲେ। ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ଭୁବନେଶ୍ୱରରୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
ଦାବି କ'ଣ? ଏଇଟାକୁ ତ ଟୋଟାଲ ଚାକିରିରୁ ସସ୍ପେଣ୍ଡ କରିକି, ତା ପେନସନ୍ ଫେନସନ୍ ବନ୍ଦ କରିକି ଟୋଟାଲ ଡିସମିସ୍ କରିଦେବା କଥା ଆଜ୍ଞା। ତାକୁ କରାଗଲେ ଯାଇକି ମୁଁ ସନ୍ତୁଷ୍ଟ ହେବି। ନହେଲେ ଯେମିତି କୁନ୍ଦୁଲି ହତ୍ୟା, ଝିଅ ପିଲାମାନେ ମରୁଛନ୍ତି, ସେମିତି ଆଜ୍ଞା ମରିବେ ନହେଲେ ସମସ୍ତେ। ଆଉ ଯଦି କଲେଜରେ ମରିବେ, ଆଉ ତାହେଲେ ଜୀବନରେ ରହିବେ କେଉଁଠି?
ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ ମେସେଜ। ଗିରଫ ହେଲେ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ଦାସ। ଅଧ୍ୟାପିକାଙ୍କ ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୁଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କ ଫୋନ୍କୁ କଲେଜ ଅଧ୍ୟକ୍ଷ ମେସେଜ ପଠାଉଥିଲେ। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜ ବାପା ମାଙ୍କୁ ଜଣାଇବା ପରେ ବାପା ବୋଲଗଡ଼ ଥାନାରେ ଏତଲା ଦେଇଥିଲେ। ସମ୍ପୃକ୍ତ ଅଧ୍ୟକ୍ଷଙ୍କୁ ଭୁବନେଶ୍ୱରରୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯାଇଛି।
ଦାବି କ'ଣ? ଏଇଟାକୁ ତ ଟୋଟାଲ ଚାକିରିରୁ ସସ୍ପେଣ୍ଡ କରିକି, ତା ପେନସନ୍ ଫେନସନ୍ ବନ୍ଦ କରିକି ଟୋଟାଲ ଡିସମିସ୍ କରିଦେବା କଥା ଆଜ୍ଞା। ତାକୁ କରାଗଲେ ଯାଇକି ମୁଁ ସନ୍ତୁଷ୍ଟ ହେବି। ନହେଲେ ଯେମିତି କୁନ୍ଦୁଲି ହତ୍ୟା, ଝିଅ ପିଲାମାନେ ମରୁଛନ୍ତି, ସେମିତି ଆଜ୍ଞା ମରିବେ ନହେଲେ ସମସ୍ତେ। ଆଉ ଯଦି କଲେଜରେ ମରିବେ, ଆଉ ତାହେଲେ ଜୀବନରେ ରହିବେ କେଉଁଠି?